ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଡାକ୍ତରଙ୍କୁ କୁହାଯାଏ ଦ୍ୱିତୀୟ ଭଗବାନ, କିନ୍ତୁ ଡାକ୍ତର ଆପଣଙ୍କୁ କେମିତି ସେବା କରନ୍ତି ସେ କଥା ମୁଁ କହିବା ଠିକ୍ ହେବ ନାହିଁ। ଆପଣ ନିଜେ ଅନୁଭବ କରିଥିବେ ଯଦି ଆପଣଙ୍କ ପରିବାରର କେହି ଜଣେ ରୋଗାଗ୍ରସ୍ତ ହେଇଥିବେ। ଆଉ ଡାକ୍ତରଙ୍କ ଭିତରେ ଘରୋଇ ଡାକ୍ତର ଆଉ ସରକାରୀ ଡାକ୍ତର ଏ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ। ଆଜି କେତେକ ଦାବି ନେଇକିରି ଓମସା, ତା ମାନେ ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍ ତରଫରୁ ଏକ ଆନ୍ଦୋଳନ ଆରମ୍ଭ କରାଯାଇଛି। ଏ କଥା ସରକାରୀ ଡାକ୍ତରମାନେ କରିଛନ୍ତି। ବିଭିନ୍ନ ଜିଲ୍ଲା ଡାକ୍ତରଖାନାରେ ସେମାନେ ଗୋଟିଏ ଘଣ୍ଟା ଧରିକିରି କାର୍ଯ୍ୟ ବନ୍ଦ କରିଛନ୍ତି, ମାନେ OPD ବନ୍ଦ କରିଛନ୍ତି, କିନ୍ତୁ ଜରୁରୀ ସେବା ଜାରି ରଖିଛନ୍ତି। ଏ କଥା କାହିଁକି ଘଟୁଛି? ଡାକ୍ତରମାନେ ଆଉ କ'ଣ ଅସୁବିଧା ରହିଯାଇଛି ଯେଉଁଥିପାଇଁ କି ତାଙ୍କୁ ଆନ୍ଦୋଳନକୁ ଆସିବା ପାଇଁ ପଡ଼ିଛି? ସେ ବିଷୟରେ କଥା ହେବା ପାଇଁ ଆମ ଷ୍ଟୁଡ଼ିଓରେ ଆଜି ନିମନ୍ତ୍ରଣ କରିଛୁ ଓମସାର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଡକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କୁ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ଆଜି ଆପଣଙ୍କୁ ଏଇ କଥାର ଉତ୍ତର ଟିକେ ଜାଣିବା ପାଇଁ ଚାହିଁବି, ଡାକ୍ତରଙ୍କର ଆଉ କ'ଣ ଅଭାବ ରହିଗଲା ଯେଉଁଥିପାଇଁ କି ଆପଣ ଗୋଟେ ଘଣ୍ଟା ଧରିକି OPD daily ବନ୍ଦ କରୁଛନ୍ତି?
ପ୍ରଥମ ଦାବି ହେଲା, ଯେଉଁଟା ଲୋକମାନଙ୍କ ପାଇଁକି ଆମର ଏକ ନମ୍ବର ଦାବି ହେଲା, ଓଡ଼ିଶାରେ ଡାକ୍ତରୀ ସେବା ଯେଉଁ ପେରିଫେରାଲରେ 15,774 ଜଣ ପୋଷ୍ଟ ଅଛନ୍ତି, ସେଥିରୁ କାମ କରୁଛନ୍ତି 8,000। ସେଥିରୁ ସରକାର ମେଡ଼ିକାଲ କଲେଜ ଖୋଲିବା ପାଇଁ 2500 ଡାକ୍ତର ଏବଂ PG କରିବା ପାଇଁ ନେଇଛି। 15,000 ଲୋକକୁ ଆସିକି ଆମେ କରୁଛୁ 6,000। ପ୍ରଥମ ଦାବି, ସରକାର ରେଗୁଲାର ତାକୁ କରନ୍ତୁ। ଦ୍ୱିତୀୟ କଥା ଆମର ରହିଛି ଯେ ପ୍ରତିବର୍ଷ ପ୍ରମୋସନ୍ କମିଟି ବସାଇ ଡାକ୍ତରଙ୍କୁ ପ୍ରମୋସନ୍ କଲେ ତଳ ଲେବୁଲ୍ ଖାଲି ହେବ, ଯେଉଁଥିରେ ପୁଣି ଡାକ୍ତର ଲୋକ ଆସିବେ, ପେରିଫେରି ଯେଉଁଥିରେ ଚାଲିବ। ସେଇଟା ବି ଠିକ୍ ଭାବରେ ହେଉନାହିଁ। ଆଜି 19 ମସିହା ପରେ କେବଳ CDM ଆଉ ଡାଇରେକ୍ଟର ପୋଷ୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ପୋଷ୍ଟରେ DPC ହେଉନାହିଁ। ତୃତୀୟ ହେଲା, ଓଡ଼ିଶାରେ ଯେତେ ଯେତେ ପ୍ରଥମ କନିଷ୍ଠ ଶ୍ରେଣୀ ପାହ୍ୟାର ଯେତେ ସବୁ ଅଫିସର ଲେବୁଲ୍ ଅଛି, ଯଥା OAS, OFS, Odisha engineering service, ସମସ୍ତଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ରେଗୁଲାର ହେଉଛି। ଆମର 19 ମସିହା ପରେ ହେଇନି। ଯଦିଓ 23 ମସିହାରେ ଗୋଟେ କରିଛନ୍ତି, କେବଳ ଉପର ଲେବୁଲରେ ହେଇଛି। ଏହା କେବେ ସେମିତି ହୁଏ ନାହିଁ। ସେଇଟା ଆମର ତୃତୀୟ ଡିମାଣ୍ଡ। ଚତୁର୍ଥ ଡିମାଣ୍ଡ, OAS, OFS ଏବଂ OESରେ ଯେଉଁ ପେ ରିଷ୍ଟ୍ରକ୍ଚର ଅଛି, ସେଥିରେ ଲେବୁଲ୍ 14 ପରେ ତାଙ୍କୁ ଲେବୁଲ୍ 17 ଦେଉଛି, କିନ୍ତୁ ଆମକୁ ଲେବୁଲ୍ 15 ଦେଉଛି। ଆମେ ସବୁଠୁ ଅତ୍ୟଧିକ ଚାପରେ କାମ କରୁଛୁ।
ବେଶୀ ଚାପଗ୍ରସ୍ତ ଆପଣ ହେଇଯାଉଛନ୍ତି।
ଚାପଗ୍ରସ୍ତ ହେଇଯାଉଛନ୍ତି।
ଏ କଥା ଦେଖାଯାଉଛି।
ଦେଖାଯାଉଛି। ଆପଣ ଯେଉଁ ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ୟଙ୍ଗ ଡାକ୍ତରମାନଙ୍କ ପାଖରେ ମୃତ୍ୟୁ ସଂଖ୍ୟା, ଆତ୍ମହତ୍ୟା ବଢ଼ି ଚାଲିଛି। ଆପଣ ନିକଟ ଅତୀତରେ ଆପଣ ନୀଳଗିରିରେ ଡାକ୍ତର ତ୍ରିନାଥ ପାଲକୁ ଦେଖିବେ, ଅତ୍ୟଧିକ ଚାପ ଯୋଗୁଁ ତା ହାର୍ଟ ଆଟାକ୍ରେ ସେ କର୍ମ ଥିବା ଅବସ୍ଥାରେ ମରିଗଲେ। ଏବଂ ଆମର ବାଲେଶ୍ୱର ଟୁ KBK ପର୍ଯ୍ୟନ୍ତ ଯେଉଁ ତଳ ସ୍ତରରେ ଡାକ୍ତରମାନେ କାମ କରୁଛନ୍ତି, ଆପଣ ଯେତେବେଳେ ଯିବେ KBK ଏରିଆକୁ, ମୁଁ ଯାଇଥିଲି ଏବେ ସଂଘ କାମରେ, ପାଣି ଗଳୁଛି କ୍ୱାର୍ଟରରୁ, ତଥାପି ଡାକ୍ତରମାନେ ସେଠି ରହି କାମ କରୁଛନ୍ତି।
ଆପଣ ଯେଉଁ ଚାପ କଥା କହିଲେ, ମୁଁ ଏଇ ଟିକେ ଆପଣଙ୍କୁ ଜଣେଇବି।
ହଁ।
ଆପଣଙ୍କ ଡ୍ୟୁଟି ସମୟ କେତେ?
ହଁ, ଡ୍ୟୁଟି ସମୟ ହେଉଛି ଆମର 6 ଘଣ୍ଟା।
6 ଘଣ୍ଟା, ତାପରେ ଆପଣଙ୍କ ରେଷ୍ଟ। ଡ୍ୟୁଟି ସମୟରେ ଆପଣଙ୍କର ଆସିଷ୍ଟାଣ୍ଟ ଅଛନ୍ତି, ନର୍ସ ମାନେ ଅଛନ୍ତି, ଆଟେଣ୍ଡାଣ୍ଟ ମାନେ ଅଛନ୍ତି, ବହୁତ ସହଯୋଗୀ ଅଛନ୍ତି। ତାପରେ 6 ଘଣ୍ଟା ଡ୍ୟୁଟି କରିବେ ଦିନରେ, ପ୍ରବଳ ପଇସା ବି ଅଛି ଏଥିରେ, ତାପରେ ବି ଚାପ କୋଉଠୁ ଆସିଲା?
ଆପଣ ନା, ଚାପ ବହୁତ। ଆପଣ ଦେଖନ୍ତୁ, ଯେଉଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ତାର ଯେଉଁ ହାର ରହିବା କଥା, ଓଡ଼ିଶାରେ ଡାକ୍ତର ରହିବା କଥା 25,000, 6,000 ସେଇଟା କାମ କରୁଛନ୍ତି। ଆପଣ ଗତ 10 ବର୍ଷ ଭିତରେ ଓଡ଼ିଶାର ସବୁରେ ପରିସଂଖ୍ୟାନ ଯଦି ନେବେ, ପାଖାପାଖି 200 ଗୁଣା, 200% ରୋଗୀ ବଢ଼ିଯାଇଛନ୍ତି। ସେଇ ଅନୁଯାୟୀ ଡାକ୍ତର କିଛି ବଢ଼ିନାହାନ୍ତି।
ତ ମାନେ ଆପଣ ଯେଉଁ ଚାପ କଥା କହିଲେ, ଯେଉଁ ଚାପ କଥା, ନିଶ୍ଚିତ ଚାପ ଅଛି। ଏଇ ଯେଉଁ ଚାପ ତ ଧରିନିଅନ୍ତୁ ଗୋଟେ ଭୁଲ ବଟକାରେ ଗୋଟେ ଭୁଲ ଇଞ୍ଜେକ୍ସନ୍ ମାରିଦେଲେ କି କ'ଣ ହେଇଗଲା, ରୋଗୀଟି ମରିଗଲା, ତାଙ୍କ ପରିବାର ଲୋକ ପିଟାପିଟି କରନ୍ତି, ଭଙ୍ଗା ଭଙ୍ଗି କରନ୍ତି, ଏଇ ଚାପଟା?
ନାଇଁ, କାର୍ଯ୍ୟ ଚାପ ଯେତିକି ଆକାଉଣ୍ଟେବିଲିଟି ରହୁଛି, ଆପଣ କହୁଛନ୍ତି।
ଆକାଉଣ୍ଟେବିଲିଟି କୋଉଠି? ଆପଣ ତ ଇଞ୍ଜେକ୍ସନ୍ ଦେଇଦେଲେ, ଆପଣ କହିଦେଲେ ଯେ ନା, ଇଞ୍ଜେକ୍ସନଟା ଦରକାର। ଆପଣଙ୍କୁ କିଏ ଆକାଉଣ୍ଟେବିଲିଟି ଫିକ୍ସ କରିବ ଆଜ୍ଞା?
ନାଇଁ, ରହୁଛି ନା, ଆକାଉଣ୍ଟେବିଲିଟି ରହୁଛି, ଆକାଉଣ୍ଟେବିଲିଟି ରହୁଛି ଏବଂ ରେସ୍ପନ୍ସିବିଲିଟି ରହୁଛି। ଖରାପ ଡାକ୍ତର ବହୁତ କମ୍ ରହୁଛନ୍ତି ଓଡ଼ିଶାରେ। ଆପଣ ଦେଖିବେ, ବହୁତ ପ୍ରାଇଭେଟ୍ ଖୋଲିଲାଣି, ତଥାପି ଆପଣ ପରିସଂଖ୍ୟାନ ନିଅନ୍ତୁ, 70 ଭାଗ ଆମେ ଦେଖୁଛୁ।
ହୁଁ ହୁଁ ହୁଁ
70 ଭାଗ ଆମେ ଦେଖୁଛୁ, ଯାହା ଅନୁଯାୟୀ doctor ratio, patient doctor ratio, patient bed ratio ସାରା ଭାରତ ବର୍ଷରେ ଆମର ସବୁଠୁ କମ୍।
ନା, ଆପଣ ଯେଉଁ ଦେଖୁଛନ୍ତି, ଯେଉଁଟା ଓପିଡି ଦେଖୁଛନ୍ତି କିମ୍ବା ଇନଡୋର ଦେଖୁଛନ୍ତି,
ଆପଣ ଯେତେବେଳେ ଯାଉଥିବେ, ଦେଖୁଥିବେ ଓପିଡି ମାନଙ୍କରେ ଲମ୍ବା ଲାଇନ୍ ରଖିଛି।
ହଁ, ଠିକ ଅଛି, ଲମ୍ବା ଲାଇନ୍ ତ ଲାଗୁଛି।
ଲାଗୁଛି।
କିନ୍ତୁ ଆପଣ କ'ଣ 6 ଘଣ୍ଟା ପରେ ଆଉ ଦେଖନ୍ତି କି?
ଦେଖନ୍ତି।
ନାଇଁ, ସାରି ଦେଇକି କ୍ଲିନିକ୍ କେମିତି ଯିବେ? ଡାକ୍ତରମାନେ ସବୁବେଳେ
କ୍ଲିନିକ୍ ବହୁତ କମ୍ ଡାକ୍ତର ଯାଉଛନ୍ତି, କ୍ଲିନିକ୍ ବହୁତ କମ୍। ଓଡ଼ିଶାରେ ମୁଁ କହିବି କେବଳ 10% ଡାକ୍ତର ପ୍ରାକ୍ଟିସ୍ କରୁଛନ୍ତି।
ଆଉ ଠିକ ଅଛି, ଏଇ ଯେଉଁ ଚାପ କଥା ଆପଣ କହିଲେ, ଏ ଚାପ କ'ଣ କେବଳ ଯେଉଁ କଥାଟି ମୁଁ କହିଲି ସେଇ ଚାପ ନା କାମରେ ଚାପ?
କାମରେ ଚାପ।
କ'ଣ ଚାପ ଅଛି କାମରେ?
ଆପଣ ଶୁଣନ୍ତୁ, ଆପଣ ଏଠି ମେଡ଼ିସିନ ୱାର୍ଡ଼ରେ, ମୁଁ ଗୋଟେ ବାଲେଶ୍ୱର ଦେବି, ତିନି ତାଲା ମେଡ଼ିସିନ, ତିନି ଜଣ ଡାକ୍ତର ଅଛନ୍ତି। ଦି ଓଳି ସେମାନେ ଅନକଲ୍ ରହିବେ, ତାଙ୍କ ଭିତରୁ ଆଇସିୟୁ ମେଣ୍ଟେନ୍ କରିବେ। ସବୁ ରୋଗୀଙ୍କର ରାଉଣ୍ଡ କରିବାକୁ ମିନିମମ୍ 4 ଘଣ୍ଟା ଯାଉଛି। 2 ଓଳି 8 ଘଣ୍ଟା, 6 ଘଣ୍ଟାକୁ ସେମାନେ ଦେଖୁନାହାନ୍ତି, ରାଉଣ୍ଡ କରୁଛନ୍ତି ଏବଂ ସବୁବେଳେ ଅନକଲ୍ରେ ଜଣେ ଡାକ୍ତର ରହୁଛି।
ନା, ଆମେ ଦେଖୁ ଡାକ୍ତରମାନେ ସମୟ ମିଳେନି ଡାକ୍ତରମାନଙ୍କୁ ଯେ କେବଳ କ୍ଲିନିକ୍ କରିବା।
ନା, କ୍ଲିନିକ୍ ବହୁତ ଭୁଲ ଧାରଣା ଏବଂ ମୁଁ କହିବି ଓଡ଼ିଶା ଡାକ୍ତରମାନେ ବହୁତ ନିଷ୍ଠାର ସହିତ କାମ କରୁଛନ୍ତି ଏବଂ ଯିଏ କରୁନାହିଁ, ମୁଁ ଯେତେବେଳେ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସଚିବ ଏବଂ ମନ୍ତ୍ରୀଙ୍କୁ କହିଛୁ, ଯିଏ ନିଷ୍ଠାର ସହିତ କାମ କରୁନାହିଁ ବା ଅବହେଳା କରୁଛି, ଯେକୌଣସି ଦଣ୍ଡ ଦେଲେ ଓମସା କେବେ ତାକୁ ସପୋର୍ଟ କରିବ
ନା। ସେଇଟା ତ ଆମେ ଦେଖିଛୁ। ଆଉ ମୁଁ ଯେଉଁ ଅଭିଯୋଗ ଗୁଡ଼ାକ କହିଲି, ଏ ସବୁ ଡାକ୍ତରଙ୍କ କ୍ଷେତ୍ରରେ ନୁହଁ, ୟାକୁ ମୁଁ ସ୍ୱୀକାର କରିବି।
ନୁହଁ। ମୁଁ ସେ ସ୍ୱୀକାର ମୁଁ ମଧ୍ୟ ସ୍ୱୀକାର କରୁଛି ଯେ ଆମର ଧରାଯାଉ 6000 ଡାକ୍ତର, କିଛି ଡାକ୍ତର ଅବହେଳା କରୁଛନ୍ତି।
ନିର୍ଦ୍ଦିଷ୍ଟ କିଛି ଡାକ୍ତର ଅଛନ୍ତି। ଅଛନ୍ତି।
ତାକୁ ତ ତା ପାଇଁ ସରକାର ଆମ ଦାବି ମାନିବେ ନାହିଁ।
ଆଚ୍ଛା, ଆପଣ କ'ଣ ଭାବିଛନ୍ତି ଘଣ୍ଟିକିଆ କରିଦେଲେ ସରକାର ଆପଣଙ୍କ ଦାବି ମାନିବେ?
ନାଇଁ, ଶୁଣନ୍ତୁ,
ଏ ପୁରା ଲୋକଙ୍କ ସରକାର, ଏ ଡାକ୍ତରଙ୍କ ସରକାର ହେଇଛି।
ଆପଣ ଯେଉଁ କଥା କହିଲେ, ମୁଁ କହୁଛି ଯେ ଡାକ୍ତରଙ୍କର ପ୍ରଥମ ଧର୍ମ ହେଉଛି ରୋଗୀମାନଙ୍କ କଥା ବୁଝିବା। ଆମେ କୌଣସି ସଂଗଠନର ନେତା ନୁହଁ। ଆମେ ଆମର କିଛି ନ୍ୟାଯ୍ୟ ଦାବି, କିଛି ଲୋକମାନଙ୍କ ପାଇଁ ଦାବି। କୋଠା ରହିଛି, ଡାକ୍ତର ନାହାନ୍ତି, ସେବା ଯୋଗାଇବାକୁ ଯନ୍ତ୍ରପାତି ନାହିଁ, ସିଏ ବି ଆମର ଦାବି। ତେଣୁ ଆମେ ହଠାତ୍ ଉପରେ ଲୋକଙ୍କୁ ହଇରାଣ କରିବାକୁ ଚାହୁଁନା। ସରକାରଙ୍କୁ ନିଦ୍ରାଭଙ୍ଗ କରିବାକୁ ଚାହୁଁଛୁ, କିନ୍ତୁ ଲୋକଙ୍କଠାକୁ ଦୂରେଇବାକୁ ଚାହୁଁନା। ସେଇପାଇଁ ଆମେ ଘଣ୍ଟିକିଆ କରିଛୁ। ଲୋକ ଜାଣନ୍ତୁ, ଆପଣମାନଙ୍କ ମାଧ୍ୟମରେ ସରକାର ଜାଣନ୍ତୁ।
ଯେତେବେଳେ ଷ୍ଟୋରରେ ମେଡ଼ିସିନ ନାହିଁ, ଯେତେବେଳେ ରୋଗୀଙ୍କ ପାଇଁ ବୀମା କଥା ଆସୁଛି, ସେ କଥା ନାହିଁ, ସେତେବେଳେ ଲୋକଙ୍କ କଥା କେତେବେଳେ ପାଇଁ ଆପଣ ଟିକେ
ନିଶ୍ଚିତ କହିଛୁ, ଆମେ ନିଶ୍ଚିତ କହିଛୁ। ଆମେ ସବୁବେଳେ ଆପଣ ଯେତେବେଳେ ଆଲୋଚନା ହେଇଛି ଇରେଗୁଲାରିଟି ଓ ମେଡ଼ିସିନ ସପ୍ଲାଇ କଥା, ଆପଣ ବିଭିନ୍ନ ପେପରରେ ମଧ୍ୟ କହିଛୁ। ଆମର ଯେଉଁ ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀ ହେଇଥିଲା, କହିଛୁ ଯେ ରୋଗ ଔଷଧ ନାହିଁ। ଆମେ କହିଛୁ ଯେ ରାତିରେ ଏନେସ୍ଥେସିଆ ଡାକ୍ତର ନାହିଁ, ଆମେ ବାଧ୍ୟ ହେଉଛୁ ଟ୍ରାନ୍ସଫର୍ କରିବାକୁ। ଏବେ ଗତ 3 ତାରିଖ ଦିନ ଆମେ ସ୍ୱାସ୍ଥ୍ୟ ସଚିବକୁ ବାଲେଶ୍ୱର ତରଫରୁ କହିଥିଲୁ। ସବୁବେଳେ ଯେତେବେଳେ ବାଲେଶ୍ୱରରେ ଡାକ୍ତର ଅଭାବ ହେଉଛି, ଓଡ଼ିଶା ଡାକ୍ତର ଅଭାବ, ଯେଉଁଠି ମିନିମମ୍ ଡାକ୍ତର ନାହାନ୍ତି, କେଉଁଠି ମେଞ୍ଚେ କେଉଁଠି କେଞ୍ଚେ, ସେ ବିଷୟରେ ବି ଆମ ଆଲୋଚନା ବିଷୟରେ
କହିଛୁ। ଡାକ୍ତରମାନଙ୍କର ଲବି ଅଧିକା ତ, ତେଣୁ ସେମାନେ ଜାଣି ଶୁଣିକିରି ଭଲ ଭଲ ଜାଗାରେ ଟିକେ ପୋଷ୍ଟିଂ ନେଇଯାଆନ୍ତି। ଆଚ୍ଛା, ଗୋଟେ
ନାଇଁ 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 ନାଇଁ, ଏଇଟା ନୁହଁ। ଏଇଟାରେ ଶିଥିଳ ହେଇଯାଇଛି ସରକାର। ଯିଏ କେବିକେରେ ଅଛି 15 ବର୍ଷ ହେଲାଣି ରହିଲେଣି। ଆମେ ଏବେ ଏଇ ଗତ ଗୁରୁବାର ଶୁକ୍ରବାର ଦିନ ଆମେ ମନ୍ତ୍ରୀ କହିଲୁ, ଯେଉଁମାନେ ବାଲେଶ୍ୱର ଜିଲ୍ଲାରେ କେବିକେ ଯାଇନାହାନ୍ତି, କଟକ ଜିଲ୍ଲାରେ ଯାଇନାହାନ୍ତି, କେନ୍ଦ୍ରାପଡ଼ା ଯାଇ ତାକୁ ପଠାନ୍ତୁ।
ଯିଏ ସେଠି 15 ବର୍ଷ ଆସନ୍ତୁ।
15 ବର୍ଷ ହେଇଛି, ସିଏ ଏଠିକି ଆସୁ। ପ୍ରଥମ ଦେଖାରେ ଆମେ ମନ୍ତ୍ରୀଙ୍କୁ ଏକଥା କହିଥିଲୁ।
ଯଦି କିଛି ଡାକ୍ତର ଏମିତି ବି ଅଛନ୍ତି ଯିଏ ସେଇ କେବିକେ ଅଞ୍ଚଳ ଛାଡ଼ିବା ପାଇଁ ନାରାଜ, ତାର କାରଣ ସେଠି ସେବା କରିବାର ସୁଯୋଗ ଅଛି।
ନାଇଁ, ତାଙ୍କୁ ଆମେ ସୁଯୋଗ ଦେଉଛୁ, ନାଇଁ, ସମ୍ମାନ ଅଛି, ଆମେ ସେ କଥା ବି କହିଛୁ।
ସମ୍ମାନ ଅଛି। କିନ୍ତୁ ଏଠି କାହିଁକି ଲୋକମାନେ ଡାକ୍ତରଙ୍କୁ ଟିକେ ଏମିତି ଅଲଗା ଆଖିରେ ଦେଖନ୍ତି କହିଲେ ଯେ ଡାକ୍ତରମାନଙ୍କର ଭାରି ବ୍ୟବହାର ବହୁତ ରୁକ୍ଷ ହେଇଯାଏ?
ନାଇଁ, ଯେଉଁମାନେ କେତେ ଜଣ କରୁଛନ୍ତି ତାର ଆଉ ଗୋଟେ କାରଣ ହେଉଛି ଅତ୍ୟଧିକ ଚାପ।
ସମସ୍ତଙ୍କ
ଆପଣ ଦେଖନ୍ତୁ, ପେସେଣ୍ଟ ଜଣେ ଠିକ୍ ଭାବରେ ଯଦି ରୋଗୀର ମନ ଇଚ୍ଛାରେ ଦେଖିବ, ମିନିମମ୍ ଜଣେ 50ଟା 4 ଘଣ୍ଟା ଭିତରେ ଦେଖିବ। ଯଦି 200 ରୋଗୀ ସେତିକି ବେଳକୁ ଆସନ୍ତି, ସେ ଚିଡ଼ଚିଡ଼ା ହେଇଯିବ, ସ୍ୱାଭାବିକ ମଣିଷ, ସେ ବି ଜଣେ ମଣିଷ। ସେଇପାଇଁ ଅସୁବିଧା ହେଉଛି କେତେ ଜାଗାରେ। ମୁଁ କହିବିନି ଯେ ଯେଉଁଠି ଗଣ୍ଡଗୋଳ ହେଉଛି ଖାଲି ରୋଗୀଙ୍କ ସମ୍ପର୍କୀୟ ଗଣ୍ଡଗୋଳ କରୁଛନ୍ତି ତା ନୁହେଁ, ଡାକ୍ତରମାନେ ଅତ୍ୟଧିକ ଚାପରେ ମଧ୍ୟ ଖରାପ ବ୍ୟବହାର କରୁଥାଇ ପାରନ୍ତି।
ଆଚ୍ଛା, ଗୋଟେ କଥା ଆପଣଙ୍କୁ ମୁଁ କହିବି, ଟିକେ ତୁଳନା କରୁଛି। ଡାକ୍ତରଙ୍କୁ ଭଗବାନ କୁହାଯାଉଛି, ଦ୍ୱିତୀୟ ଭଗବାନ ବୋଲି କୁହାଯାଉଛି, ତାମାନେ ତାଙ୍କର ଭକ୍ତ କିଏ?
ପେସେଣ୍ଟ।
ଭଗବାନ ଭକ୍ତର ସମ୍ପର୍କ କ'ଣ ଏମିତି ଥାଏ କି?
ନାଇଁ, ବହୁତ ଭଲ ଅଛି। ମୁଁ ତ ମୋ କଥା ଉଦାହରଣ ଦେବି। ମୁଁ ବାଲେଶ୍ୱର ଜିଲ୍ଲାରେ 25 ବର୍ଷ ଚାକିରି କରିଛି, 18 ବର୍ଷ।
ମୁଁ ବା ସେଇଥିପାଇଁ କହିଲି ଯେ ସବୁ ଡାକ୍ତର ନୁହନ୍ତି।
18 ବର୍ଷ ଚାକିରି କରିଛି, ଯେଉଁ ଯେଉଁ ଜାଗାରେ ରହିଛି ଆପଣ ପଚାରିବେ, ଲୋକ ଆଜି ବି ଖୋଜୁଛନ୍ତି।
ନାଇଁ, ଆପଣଙ୍କର ମାନେ ଏଠି କ'ଣ କି ନିଜ କଥାଟି କହିଲେ, ମୁଁ ତ ଯାହା ଶୁଣିଛି ଆପଣ ଯେଉଁଠି ରହିଛନ୍ତି ସେଠି କାଳେ ଲୋକ ପ୍ରତିନିଧି ଭାବେ ଆପଣଙ୍କର ଲୋକପ୍ରିୟତା ଅଧିକ ଥାଏ, ମାନେ ଯେମିତି ଆପଣ ଯେମିତି ଇଲେକ୍ସନରେ ଛିଡ଼ା ହେବେ ସେମିତି ଲୋକପ୍ରିୟତା ଥାଏ ଟିକେ।
ନାଇଁ, ମୁଁ କହିବି, ମୁଁ ଯେତେବେଳେ ରେମୁଣାରେ ଥିଲି 11ଟା ପୋଷ୍ଟରୁ ଜଣେ ଡାକ୍ତର ଥିଲି। ମୋ ପିଲାମାନେ ଏଇଠି ରହୁଥିଲେ, ଗୋଟିଏ ଓଳି ଆସିବା ପାଇଁ ମୋ ପାଖରେ ସମ୍ଭବ ହୁଏ। ତେଣୁ ଅଛି ବହୁତ, ମୁଁ ତ କହିବି 60-70 ଭାଗ ଡାକ୍ତରଙ୍କ ପାଖରେ ଏବେ ବି ସେବା ମନୋବୃତ୍ତି ରହିଛି। ଆଉ କିଛି ଡାକ୍ତର ସବୁ ଆପଣ OAS ଦେଖିବେ ମଧ୍ୟ ବହୁତ OAS, IAS, FSରେ ମଧ୍ୟ ରହୁଛନ୍ତି।
ନାଇଁ, ସମସ୍ତଙ୍କୁ ଡକ୍ଟର ସଞ୍ଜୀବ ପ୍ରଧାନଙ୍କ ଭଳି ଆଶା କରିବା
ନାଇଁ, ମୁଁ ତ ଆଶା କରିବି ଆପଣମାନଙ୍କ ଥ୍ରୋରେ ଆନ୍ଦୋଳନ ଜାଗାରେ ଏବଂ ସରକାରଙ୍କ ସହିତ ଆନ୍ଦୋଳନ, କିନ୍ତୁ ଡାକ୍ତରମାନଙ୍କୁ ଆପଣଙ୍କର ଏଇ ମାଧ୍ୟମରେ ମଧ୍ୟ କହିବି ଯେ ସେମାନେ ଆଗେ ନିଜର କର୍ତ୍ତବ୍ୟ କରନ୍ତୁ। ଓମସାର ମଧ୍ୟ ସେଟା ଦାୟିତ୍ୱ। ମୁଁ ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛି, ଆପଣ ଆମ ଦାବି ପୂରଣ କଲେ ଆମର ଯେହେତୁ କର୍ତ୍ତବ୍ୟ ସେଟା ବି ଆମେ ପାଳନ କରିବାକୁ ଲୋକଙ୍କୁ ବିଭିନ୍ନ ସଭା ସମିତି ମାଧ୍ୟମରେ କହୁଛି। ଏବଂ ଯେତେବେଳେ 2024 ମସିହା ସେପ୍ଟେମ୍ବର 18ରେ ଆମର ଯେଉଁ ଓମସାକନ ହେଇଥିଲା, ସେତେବେଳେ ଏ କଥାକୁ ମଧ୍ୟ ମାନ୍ୟବର MP Pratap ନନା ଉଠେଇଥିଲେ। ମୁଁ ମଧ୍ୟ କହିଥିଲି, ମୁଁ ସବୁବେଳେ ସଚେତନ କରୁଛି, କହୁଛି ଯେ ଡାକ୍ତରମାନେ ତାଙ୍କର କର୍ତ୍ତବ୍ୟ ପ୍ରତି ମଧ୍ୟ ସଚେତନ ହେବା ଉଚିତ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଓମସାର ଜେନେରାଲ ସେକ୍ରେଟାରୀ ଷ୍ଟେଟ୍ ଡକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କ କଥା। ତାଙ୍କର କହିବା କଥା ହେଲା ଯେ ଡାକ୍ତରମାନେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବେ କରନ୍ତୁ, ସରକାର ତାଙ୍କ ଦାବି ମଧ୍ୟ ଶୁଣନ୍ତୁ, ଲୋକ ମଧ୍ୟ ସେବା ପାଆନ୍ତୁ। କଥା ଆଗକୁ ହେବା, ନେଇଯିବା ଗୋଟେ ବିରତି। ବ୍ରେକ୍ ପରେ ସ୍ୱାଗତ। କଥା ହେଉଥିଲେ ଡକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କ ସହିତ। ସାର୍, ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଡାକ୍ତରଙ୍କ ପ୍ରତି ଲୋକମାନଙ୍କର ମେଡ଼ିକାଲରୁ ବାହାରି ଆସିବା ପରେ ଇମ୍ପ୍ରେସନ୍ ଯଦି ଥରେ ପଚାରିବେ କେମିତି ଥାଏ?
ନାଇଁ, ବହୁତ ଲୋକଙ୍କର ଭଲ ଅଛି, କମ୍ ଲୋକଙ୍କର ହୁଏତ ଖରାପ ଥିବ। ସେଇ ସମୟରେ କେଉଁ ଡାକ୍ତର ତା ପ୍ରତି ଭଲ ସମ୍ପର୍କ ହୁଏତ ନଥିବେ, କିନ୍ତୁ ମୁଁ ତ ଦେଖୁଛି, ମୋ ଜୀବନରେ ଦେଖିଛି। ମୁଁ ବିକେ ଜିଲ୍ଲାରେ ମଧ୍ୟ କାମ କରିଛି, ଯାଜପୁରରେ 5 ବର୍ଷ କାମ କଲି, ଦେଖିଲି ଲୋକଙ୍କର, ବହୁତ ଲୋକଙ୍କର ଭଲ।
ନାଇଁ, ମୁଁ ଆପଣ ଡାକ୍ତର ଭାବେ କୁହନ୍ତୁନି, ଆପଣ ଜଣେ ସାଧାରଣ ଜୀବନରେ ଆପଣ ବେଶୀ ଅଛନ୍ତି। ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ସାମାଜିକ ଜୀବନ ଜାଣିନାହାନ୍ତି, ସେମାନେ କାମରେ ବ୍ୟସ୍ତ ଥାଆନ୍ତି। ଆପଣ କିନ୍ତୁ ମୁଁ ଦେଖିଛି ଆପଣ ଗୋଟେ ପଲିଟିକାଲ ଲିଡରଙ୍କ ଭଳି ସବୁ ଜାଗାରେ ଦେଖାଯାଆନ୍ତି, ଲୋକଙ୍କ ସହିତ ଭଲ କଥା ହୁଅନ୍ତି, ତେଣୁ ଲୋକଙ୍କର ଫିଡ଼ବ୍ୟାକ୍ ଆପଣ ପାଇଛନ୍ତି। ପ୍ରକୃତରେ କେମିତି ଅଛି, କାହିଁକି ସେମିତି ଥାଏ?
ନାଇଁ, ମୁଁ ତ କହୁଛି ବହୁତ ଭଲ ଅଛି। ଯଦି କିଛି ଖରାପ ଥାଏ, କେତେ ସବୁ ସମାଜରେ କିଛି ଭଲ ଅଛନ୍ତି, କିଛି ଖରାପ ଅଛନ୍ତି। ମୁଁ ଅନୁରୋଧ କରିବି ଯେଉଁମାନେ ଖରାପ ଇମ୍ପ୍ରେସନକୁ, ଆମ ସଂଘ ମଧ୍ୟ ଏବେ ସେ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ସେ କଥା କହୁଛନ୍ତି, ଆମର ଯେଉଁ ଖରାପ ଚିନ୍ତାଧାରା କିଛି ଲୋକଙ୍କର ଅଛନ୍ତି, ଆମେ ତାକୁ ପରିବର୍ତ୍ତନ କରିବା।
ଗୋଟେ ହିସାବ କରିବା ସାର୍, ଡାକ୍ତରମାନଙ୍କର ଦରମା ପ୍ରାୟ କେତେ ଥାଏ?
ଦରମା ଦରମା ଆରମ୍ଭ ବର୍ତ୍ତମାନ 80,000।
ଷ୍ଟାର୍ଟିଂରେ? 80,000। ଯେଉଁମାନେ ସିନିୟର ହେଇଯାଆନ୍ତି, ସ୍ପେଶାଲିଷ୍ଟ ହେଇଯାଆନ୍ତି, ସେମାନଙ୍କର କେତେ ହେଇଯାଏ?
ସେମାନେ ଆଉ 20,000 ଅଧିକା ପାଆନ୍ତି।
ଲକ୍ଷେ।
ଲକ୍ଷେ।
ତାପରେ ଲକ୍ଷେ 15 ପର୍ଯ୍ୟନ୍ତ ବି ଯାଉଛି।
ଯାଉଛି।
ଏ ଯେଉଁ ପ୍ରାକ୍ଟିସ୍ କରନ୍ତି, ସେଥିରେ କେତେ ପଇସା ପ୍ରାୟ ଡେଲି ହେଇଯାଏ?
ପ୍ରାକ୍ଟିସ୍ ଶୁଣନ୍ତୁ, 10 ଭାଗ ଡାକ୍ତର ବି ପ୍ରାକ୍ଟିସ୍ କରୁନାହାନ୍ତି, ସେମାନେ କରୁଛନ୍ତି। ମୁଁ ଗୋଟେ କଥା କହିବି ଯେ ପ୍ରାକ୍ଟିସଟା ସେ ଅଫିସ୍ ଆୱାର ବାଦ କରୁଛି, ଯେଉଁ ସମୟରେ ଅନ୍ୟ ସରକାରୀ କର୍ମ।
ମୁଁ ସେଇ କଥା କହୁଛି, ସିଏ ରେଷ୍ଟ ନେବା କଥା, ସେ ରେଷ୍ଟ ନେଉନାହାନ୍ତି, କାମ କରୁଛନ୍ତି, ଠିକ୍ ଅଛି। ଏପଟରେ କହିବେ ଆମକୁ ଚାପ ହେଉଛି, ସେପଟରେ ଆପଣ ରେଷ୍ଟ ନେବେନି, ରେଷ୍ଟ ପାଇଁ ଦିଆଯାଇଥିବା ସମୟକୁ କାମ କରିବେ, ତେଣୁ ସ୍ୱାଭାବିକ ଆପଣଙ୍କୁ ଚାପ ବଢ଼ିବ, ଠିକ୍ ଅଛି। ସେ ଯେଉଁ ତାଙ୍କ ରେଷ୍ଟ ସମୟକୁ ତାକୁ ସେ ଉପଯୋଗ କରିକି କିଛି ପଇସା ରୋଜଗାର କରିବା ପାଇଁ କରୁ। କେତେ ଭଳିଆ ହୁଏ ପ୍ରାୟ ପାଖାପାଖି?
ହଁ, 40-50 ହଜାର ହଉ।
40-50 ହଜାର ହେଇଯାଉଥିବ ମାସକୁ?
ମାସକୁ।
ତାମାନେ ଦିନକୁ?
ଦିନକୁ 2000 3000 ହଉଥିବ।
କୋଉ ଡାକ୍ତର 2000? ଗୋଟେ ପ୍ରେସକ୍ରିପସନ୍ 500 ଟଙ୍କା ହେଲାଣି।
ହଁ, ନଉଥିବେ।
ମିନିମମ୍ ତ 20-50।
ନାଇଁ, ଶୁଣନ୍ତୁ, ସବୁ ସ୍ପେଶାଲିଷ୍ଟ
ଦେଖୁଛନ୍ତି। ମୁଁ ସେ କଥା କହୁନି, ଆମେ ଗୋଟେ ଜେନେରାଲ ହିସାବରେ ଦେଖୁଛୁ। ସେପଟୁ ଲକ୍ଷେ 2 ଲକ୍ଷ ଟଙ୍କା ସେ କରିଦେଉଛନ୍ତି। ତାପରେ ଆଉ ଗୋଟେ କଥା ଅଛି ଯେ ପ୍ରେସକ୍ରିପସନ୍ ଲେଖିଲେ କମିଶନ ଥାଏ ମେଡ଼ିସିନର, ସେ କଥା ବି ଅଛି।
ନାଇଁ, ସେ ତ ବନ୍ଦ ହେଲାଣି ଆଜି।
ମୁଁ ଆପଣଙ୍କୁ ହାତ ଯୋଡ଼ିକି ସବୁ ଡାକ୍ତରଙ୍କୁ କହୁଛି, ମୁଁ ସବୁ ଡାକ୍ତରଙ୍କ କଥା କହୁନାହିଁ, ନିର୍ଦ୍ଦିଷ୍ଟ କିଛି ଡାକ୍ତର ଏମିତି ଅଛନ୍ତି ଯାହାଙ୍କ ହିସାବ ମୁଁ ଏ ପଡ଼କାଷ୍ଟରେ ଦେବା ପାଇଁ ବାଧ୍ୟ ହେଉଛି। ସାର୍, ସେ ଅଛି ତ କିଛି କମିଶନ ବେପାର ଅଛି।
ମୋ ପାଖରେ ତ ହିସାବ ନାହିଁ।
ନାଇଁ, ଆପଣ କ'ଣ ଜାଣିଛନ୍ତି କି? ଆପଣ ତ ସେ ଲୋକ ନୁହନ୍ତି, ଆଉ ଏଥିରେ କ'ଣ ମିଳିବ? ନାଇଁ, କିଛି ଅଛି ସେଥିରେ ବି।
ଥାଇପାରେ, ଥାଇପାରେ।
ଏମିତି ହେଇକି 2-2.5 ଲକ୍ଷ ଟଙ୍କା ମାସକୁ, 3 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କର ରୋଜଗାର ଅଛି, କମ୍ଟା ସର୍ବନିମ୍ନ। ତାପରେ ବି କେଉଁ ଡାକ୍ତର ଗୋଟେ ଗରିବ ଲୋକକୁ ମାଗଣାରେ ଦେଖିଦେବା?
ନାଇଁ, ଅଛନ୍ତି, ବାଲେଶ୍ୱରରେ ବି ଅଛନ୍ତି।
ମୋତେ ସାର୍ ସେ ତାଙ୍କ ନାଁ, ସେ ମହାନ ଡାକ୍ତରଙ୍କ ନାଁ ଟିକେ କୁହନ୍ତୁ।
ନାଇଁ, ଯେଉଁମାନେ ଏଇ ଦେଖନ୍ତୁ, ରିଟାୟାର୍ଡ ଏବେ କରିଛନ୍ତି ସୁଶାନ୍ତ ନାୟକ କଥା।
ଆପଣଙ୍କୁ ଛାଡ଼ିକିରି ଆଉ କିଏ ଅଛନ୍ତି ମୋତେ ଟିକେ ଖାଲି ସେଇ ଲୋକ ନାଁ।
ନାଇଁ, ସୁଶାନ୍ତ ନାୟକ ଶୁଣନ୍ତୁ, ଘରେ ପ୍ରାକ୍ଟିସ୍ କରନ୍ତି, ସେ ଗରିବ ଲୋକ ଦେଖିଲେ ନିଅନ୍ତିନି, ଫି ଛାଡ଼ି ଦିଅନ୍ତି।
ଧନ୍ୟବାଦ, ଯାହା ହଉ, ଭଲ କଥା। ଆଉ
ବହୁତ, ଆହୁରି ବହୁତ ଲୋକ ଅଛନ୍ତି, ମୋ ନାଁ ଏବେ ମନେ ପକେଇ କହିପାରୁନି।
ଆହୁରି କୁହନ୍ତୁ।
ଅଛନ୍ତି, ଅଛନ୍ତି।
କିନ୍ତୁ ମୁଁ ଜାଣିଛି କେତେ ଜଣଙ୍କ କଥା।
କରୁଥିବେ ସବୁ।
ଡକ୍ଟର ଶୁଭେନ୍ଦୁ ମଢୁଆଳ, ପେଡିଆଟ୍ରିକ।
ନାଇଁ,
ସିଏ ତାଙ୍କର ଅଫ୍ ଡେରେ ତାଙ୍କ ଗାଁକୁ ଯାଇକି ସେଠି ତାଙ୍କର ମାଗଣା ଚିକିତ୍ସା କରନ୍ତି।
ଆପଣ ଡକ୍ଟର ସଞ୍ଜୟ ଗିରି।
ଡକ୍ଟର ସଞ୍ଜୟ ଗିରି।
ସଞ୍ଜୟ ଗିରି, ସିଏ ଯାଉଥିଲେ ଏଇ ଆମର ସହରର ଅତି ତଳ ଏରିଆରେ ଯାଇ ଦେଖୁଥିଲେ। ଅଛନ୍ତି ଡାକ୍ତର।
କରୁଛନ୍ତି।
କରୁଛନ୍ତି।
ଜ୍ଞାନ ବେହେରା, ଡକ୍ଟର ଜ୍ଞାନ ବେହେରା ଗାଇନୋଲୋଜିଷ୍ଟ, ସିଏ ବି କ'ଣ କରୁଛନ୍ତି ମୁଁ ଶୁଣିଛି କେତେଦୂର, ମୁଁ କେବେ କଥା ହେଇନି ତାଙ୍କ ସହିତ ସେ ବିଷୟରେ।
ମୁଁ ଜାଣିନି ତା ବିଷୟରେ। ଅଛନ୍ତି।
କିଛି କିଛି ନିର୍ଦ୍ଦିଷ୍ଟ ଡାକ୍ତର କରନ୍ତି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ
ଶୁଣନ୍ତୁ, ମୁଁ କହିଦେଉଛି, ବାଲେଶ୍ୱର ଜିଲ୍ଲା, ଓଡ଼ିଶାରେ ଶୁଣନ୍ତୁ, ଏଇ ଯେଉଁ ପ୍ରାକ୍ଟିସ୍ କରିବା, ଲୋକଙ୍କୁ ହଇରାଣ କରିବା, ଇଏ 5%। ସେମାନଙ୍କୁ ମଧ୍ୟ ମୁଁ କହୁଛି, ଏମିତି କରିବା ଉଚିତ ନୁହେଁ। ଆମ ପାଇଁ ଆମେ ହୁଏତ ଭଗବାନ ହେଇଥାଉ କି ନା, ଆମ ପାଇଁ ପେସେଣ୍ଟଟା ଭଗବାନ।
ସାର୍, ଆପଣ ଦେଖନ୍ତୁ,
ସେଇ ଚିନ୍ତାଧାରା ରଖି ସମସ୍ତେ ପାଠ ପଢ଼ିଥିଲେ।
ଏଇ ଯେଉଁ କଥାଟା ଆପଣ କହିଲେନି କି, ଏଇ 4-5 ଜଣ ଡାକ୍ତରଙ୍କ ନାଁ ଆମେ ନେଲେ, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କ ପାଇଁ ଡାକ୍ତର ସମାଜରେ ଟିକେ ସମ୍ମାନ ବି ରହିଛି। କିଛି ସେଇ 4-5 ଜଣଙ୍କ ଡାକ୍ତର ଅଛନ୍ତି ଯେଉଁମାନେ ଆପଣମାନଙ୍କ ବୃତ୍ତିକୁ ଗୋଟେ କଳଙ୍କିତ କରିଦେଉଛନ୍ତି।
କଳଙ୍କିତ କରୁଛନ୍ତି।
ପଇସା ପାଇଁ।
ନିଶ୍ଚୟ।
କେତେ ପଇସା ଦରକାର ଗୋଟେ ପରିବାର ଚଳେଇବା ପାଇଁ?
ନାଇଁ।
2 ଲକ୍ଷ, ଲକ୍ଷେ, 2 ଲକ୍ଷ।
ନାଇଁ, that is personalise ଏବଂ depend upon his mentality and attitude.
ମୁଁ ସବୁବେଳେ ଆପଣ କାହିଁକି ସାର୍ ନେଇଯାଉଛନ୍ତି ଡକ୍ଟର ସଞ୍ଜୀବ ପ୍ରଧାନ?
ନା, ସେ ଲୋକ, ଯୋଉ ଲୋକମାନେ ଖରାପ
ଆପଣ ପିଓରଲି ଭିନ୍ନ ଅନ୍ୟମାନଙ୍କ ଅପେକ୍ଷା, ମୁଁ ଏକୁ ସ୍ୱୀକାର କରୁଛି।
ନାଇଁ ନାଇଁ ନା, ଯୋଉ ଲୋକମାନେ ଖରାପ କାମ କରୁଛନ୍ତି, ତାଙ୍କ ଆଟିଚ୍ୟୁଡ ଉପରେ ନିର୍ଭର କରୁଛି।
ତ ଆପଣ ତାକୁ ବଦଳାଇବା ପାଇଁ କେବେ କରିଛନ୍ତି?
ନିଶ୍ଚିତ।
କ'ଣ କରିଛନ୍ତି ସବୁ?
ପ୍ରତି ସଭାରେ ଆମେ କହୁଛୁ, ଭାଇ, ତୁମେ ଯେଉଁଟା ଆସିଛ ସେଇ ପାଇଁ କର। ତୁମେ ତଳକୁ ଚାହଁ। ମୁଁ ସବୁବେଳେ କୁହେ, ମୁଁ ତ ଗୋଟେ ଅତି ନିମ୍ନ କୃଷି ପରିବାରରୁ ଆସିଛି। ମୋ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ଯେଉଁଠି ବି ଘରେ ପେସେଣ୍ଟ ଆସିଲେ, he instructed me not to take money. ଏବଂ ମୁଁ 100 ରୋଗୀ ଦେଖିଥିଲେ ସନ୍ଧ୍ୟାବେଳକୁ ପଇସା ଗଣେ ନାହିଁ, ସିଧା ସିଧା କଥା। ଏବଂ ଓଡ଼ିଶାର ସବୁ ଡାକ୍ତରମାନଙ୍କୁ କହିବି ଯେ 2009 ମସିହାରେ ଯେତେବେଳେ ଆମେ ଦରମା ପାଉଥିଲୁ 5000, ସରକାର ଆମକୁ ଦେଇଛନ୍ତି ଜୁନିୟର କ୍ଲାସ୍ 1 କରିକି ଆମେ ଅଛୁ। ଆମେ ଯେମିତି ଇଏ ନାହିଁ, ସରକାର ଦେଇଛନ୍ତି, ସରକାରୀ କାମକୁ ଠିକ୍ ଭାବରେ କରିବା ଉଚିତ।
ସରକାରୀ କାମ କରିବା
ନା ଗରିବ ଲୋକଙ୍କୁ ମଧ୍ୟ, ଗରିବ ଲୋକମାନେ ଯେଉଁମାନେ ଆସିଛନ୍ତି, ସେଇମାନେ କେବଳ ଅଧିକାଂଶ ଗରିବ ଲୋକ ଏ ସରକାରୀ ଡାକ୍ତରଖାନା ଉପରେ ନିର୍ଭରଶୀଳ।
ସାର୍, ଆଉ ଗୋଟେ କଥା, ଆପଣ ଲକ୍ଷ୍ୟ କରିଥିବେ, ସମ୍ବଲପୁରର ଜଣେ ଡକ୍ଟର, ଟଙ୍କିକିଆ ଡକ୍ଟର,
ଡକ୍ଟର ରାମଚନ୍ଦିନୀ।
ରାମଚନ୍ଦିନୀ, ସିଏ ଆପଣଙ୍କ ଡାକ୍ତର ସମାଜ ପ୍ରତି କେମିତି ଗୋଟେ
ବହୁତ ଭଲ, ବହୁତ ଭଲ, ବହୁତ ଭଲ। ସେମିତି ପ୍ରତି ଜିଲ୍ଲାରେ ମିନିମମ୍ 10-15 ଜଣ ହେଲେ ଗରିବ ଲୋକମାନେ ହୁଏତ ଇଏ ପାଇବେ।
ଏବେ ବି ସାର୍ ଅଛି, ଯେଉଁ ଲୋକ ଖାଇବା ପାଇଁ ପାଉନାହିଁ, ସେଇଠି CHCକୁ PHCକୁ ଯାଇପାରୁନାହିଁ, ତାର ଗୋଟେ ରୋଗ।
ନାଇଁ, ମୁଁ ବି କହିବି ଆମ ଏ ଆସୋସିଏସନର ସଭ୍ୟମାନଙ୍କୁ, ଗରିବ ଲୋକମାନଙ୍କ ପ୍ରତି ସବୁବେଳେ ଦୟା ପରବଶ ହୁଅନ୍ତୁ, ନିଜ ଡ୍ୟୁଟି ଠିକ୍ ଭାବରେ କରନ୍ତୁ, ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତୁ। ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ ରହିଲେ ସରକାର ଆମ ପାଖରେ ଉତ୍ତରଦାୟୀ ରହିବେ।
ସଚେତନତା ପାଇଁ ଏଇ ଯେଉଁ କଥା, ଆୱାରନେସ୍ ଲୋକଙ୍କୁ କରାଯିବ, ତାଙ୍କୁ ଟିକେ ଡାକ୍ତରମାନଙ୍କୁ ତାଙ୍କ ମାନସିକତାରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଆସୋସିଏସନ୍ କ'ଣ କାର୍ଯ୍ୟକ୍ରମ ନେଉଛି?
କରୁଛି। ଆମେ ଯେତେବେଳେ ସଭା ହେଉଛି, ଆମର 10 ମିନିଟ୍ ଅଛି ଯେ ଆମେ କର୍ତ୍ତବ୍ୟ କରୁଛେ କି ନାହିଁ। ସରକାର ପାଖରେ ଦାବି ଉପସ୍ଥାପନ କଲାବେଳେ ସବୁବେଳେ ସରକାର ମଧ୍ୟ ଆମକୁ କିଛି କର୍ତ୍ତବ୍ୟ ଦେଉଛନ୍ତି,
ଯାହାକୁ ଆମେ ଠିକ୍ ଭାବେ କରିବା, ସେ ଯେଉଁ ସେ 10 ମିନିଟ୍ କାମରେ ଲାଗୁଛି?
ଯାହା ଭାବେ ଠିକ୍ ଭାବରେ ପାଳନ। ଲାଗୁଛି, ବହୁତ ପରିବର୍ତ୍ତନ ହେଇଛି। ଆପଣ ବିଶ୍ୱାସ କରିବେନି, ମୁଁ ଆପଣ ପଡ଼କାଷ୍ଟରେ କହିବାକୁ ଚାହୁଁନି।
ନାଇଁ ନାଇଁ, କୁହନ୍ତୁ।
ହଁ, ବହୁତ ଲୋକ ପରିବର୍ତ୍ତନ ହେଇଛନ୍ତି।
ତଥାପି ଉଦାହରଣ?
ମୁଁ ଦେବି। ଯେତେବେଳେ ନୂଆ ନୂଆ ଯେଉଁ ଡାକ୍ତରମାନେ ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ଏ ଆଲୋଚନାରେ କହିଲେ, ସଞ୍ଜୀବ ବାବୁ ଆପଣ ବହୁତ ଦାବି କରୁଛନ୍ତି, ଆପଣ ଟିକେ ଯେଉଁ 2.5 ଦିନିଆ କରି ଡାକ୍ତରମାନେ ପଳାଉଛନ୍ତି ସେମାନଙ୍କୁ କୁହନ୍ତୁ ରହିବେ। ବାଲେଶ୍ୱରରେ ବହୁତ ପରିବର୍ତ୍ତନ ମୁଁ କରିଦେଇଛି। ଯେହେତୁ ମୁଁ 2 ପୋଷ୍ଟରେ ରହିଛି, ମୁଁ ଆଡ଼ମିନିଷ୍ଟ୍ରେସନରେ ରହିଛି, ଆସୋସିଏସନରେ ରହିଛି। I give same importance to both. ଆସୋସିଏସନର ମେମ୍ବର ହେଲେ ବୋଲି ତୁ 2.5 ଦିନ କରିକି ଯିବୁ।
2.5 ଦିନ କ'ଣ? ନାଇଁ, ଟିକେ ଦର୍ଶକ ଜାଣନ୍ତୁ।
ଜାଣନ୍ତୁ। ନାଇଁ, ଥିଲା ପରିବର୍ତ୍ତନ ବାଲେଶ୍ୱରରେ ତ ପରିବର୍ତ୍ତନ ହେଇଯାଇଛି।
କ'ଣ ସେ?
ମାନେ ଆମର 6 ଗୁଣନ 8 48 ଘଣ୍ଟା ହେବା କଥା ଗୋଟେ ଇମର୍ଜେନ୍ସି, ପିଲାମାନେ କ'ଣ ଆସିକି କରିଦେଉଥିଲେ ନା 2.5 ଦିନ କରିକି ପଳାଉଥିଲେ। ସେ ବହୁତ ପରିବର୍ତ୍ତନ ହେଇଯାଇଛି।
ସେଇ ଏଇ ଧାରା ପାଇଁ ସେମାନେ କାହିଁକି କରିଥାନ୍ତି ନା ଏଠି କିଛି ଦିନ କରିଦେଲେ ଆମେ ଅଲଗା ଆଡ଼େ ପ୍ରାକ୍ଟିସ୍ କରୁଛୁ।
ନାଇଁ, ପ୍ରାକ୍ଟିସ୍ ନୁହଁ, ପିଲାମାନେ ପ୍ରାକ୍ଟିସ୍ ହେଉନାହିଁ ବହୁତ ଜଣଙ୍କର।
ନା, ସମସ୍ତେ।
କାରଣ patient is now super specialist oriented. ପ୍ରାଥମିକ
ତାକୁ ଆମ ସରକାର ସେ ମାନସିକତା ତିଆରି ଯେ ତାଙ୍କୁ ଯେଉଁ ହେଲ୍ଥ କାର୍ଡ଼ ଦିଆଗଲା, ସେ ହେଲ୍ଥ କାର୍ଡ଼ରେ ସେମାନେ ଯେଉଁ ସର୍ଭିସ୍ ପାଇଲେ, ଡାକ୍ତରମାନେ ପଇସା ପାଇଲେ, ଡାକ୍ତରଖାନା ମାନେ, ଆଉ ରୋଗୀ ସେବା ପାଇଲେ।
କରିଛନ୍ତି
ଏ କଥାକୁ ସ୍ୱୀକାର କରିବା ଯେ ଏଥିରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆସିଛି।
ଆସିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଯେ ଡକ୍ଟର ସଞ୍ଜୀବ କୁମାର ପ୍ରଧାନ ଦୁଇଟି ଜାଗାରେ ରହିଛନ୍ତି, ଯେଉଁଥିପାଇଁ କି ସେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥିଲେ। କିଛି ପରିବର୍ତ୍ତନ ହେଇଛି, ଆହୁରି କିଛି ବାକି ଅଛି। କିନ୍ତୁ ତାଙ୍କ ମାନସିକତାରୁ ଯାହା ଜଣାପଡ଼ୁଛି, ଯଦି ଡାକ୍ତରମାନେ ପରିବର୍ତ୍ତନ ନ ହେବେ ତାହେଲେ ସରକାରଙ୍କ ଦ୍ୱାରା ସେ ଛାଟ ବି ଲଗାଇବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି। ନେଇଯିବ ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ଡକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କ ସହିତ। ସାର୍, ଆପଣଙ୍କ ଆସୋସିଏସନ୍ କଥା, ଓମସା ପ୍ରାୟ ସମୟରେ ଆନ୍ଦୋଳନକୁ ଆସୁଛି, କେତେବେଳେ ଭୁବନେଶ୍ୱରରେ, କେତେବେଳେ କଟକରେ, କେତେବେଳେ ବାଲେଶ୍ୱରରେ, ତ କେତେବେଳେ ପୁଣି ପୁରା ଓଡ଼ିଶାରେ। କିନ୍ତୁ ଲୋକଙ୍କ ସମର୍ଥନ କାହିଁକି ତାକୁ ମିଳିପାରୁନି?
ଲୋକ ସମର୍ଥନ ତ ବହୁତ ମିଳିଛି।
କ'ଣ ମିଳିଛି?
ଆପଣ ଏଇ ଯେଉଁ ଘଣ୍ଟିକିଆ ଓପିଡ଼ିରେ ଆମେ ଦେଖୁଥିଲୁ ବିଭିନ୍ନ ଇଏ ଲୋକ କହୁଛନ୍ତି ନାଇଁ, ଡାକ୍ତରମାନଙ୍କ ଦାବି ପୂରଣ ହେବା କଥା।
କିନ୍ତୁ ଆପଣ ସାମ୍ନାରେ କହୁଛନ୍ତି ନା?
ନାଇଁ, ଅଛି, ଲୋକ ସମର୍ଥନ ଅଛି ଏବଂ ଆନ୍ଦୋଳନ ତ ବହୁତ ଦିନ ଆମର ହେଇନି। ଆମର ୟା ଆଗ ସଚିବ, ସ୍ୱାସ୍ଥ୍ୟ ସଚିବ ଥିଲାବେଳେ ସେ ଆଲୋଚନା ମଧ୍ୟରେ ବହୁତ ଦାବି ପୂରଣ କରିଛନ୍ତି। କେବେ 17 ମସିହାରୁ, 19 ମସିହାରୁ 24 ମସିହା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଦାବି ଏ ଆନ୍ଦୋଳନ ପାଇଁ ଧମକ ଦେଉ, କିନ୍ତୁ ଆଲୋଚନା ମଧ୍ୟରେ ସବୁ ଭଲ ଏଥର ମଧ୍ୟ 5 ଥର ଆଲୋଚନା ହେଇଛି।
ସେଇଟା ଭଲ କଥା। ଆନ୍ଦୋଳନକୁ ନ ଯାଇକି ଯଦି ସମାଧାନ
ଆମେ କହୁଛୁ ଯେଉଁଗୁଡ଼ାକ ଅତିରିକ୍ତ ନିହାତି ଆବଶ୍ୟକ ଅଛି, ଗୋଟେ ଦୁଇଟା କରିଦିଅନ୍ତୁ। ସେଇ ପାଇଁ ଆମେ ଆସ୍ତେ ଆସ୍ତେ ବଢ଼ିଛୁ।
ଆମେ ତାମାନେ ଆପଣ 10ଟା ଦେଇଛନ୍ତି, ଗୋଟେ ଦୁଇଟା କରିଦେଲେ ଆମର ସମ୍ମାନ ରକ୍ଷା ହେବ, ସରକାରଙ୍କୁ ମଧ୍ୟ ସୁହାଇଯିବ, ଲୋକେ ବି ସେବା ଲୋକଙ୍କୁ ସେବା
ନାଇଁ, ଅନ୍ୟ ଗୁଡ଼ାକ ଆସ୍ତେ ଆସ୍ତେ ହେବ। ଜରୁରୀକାଳୀନ ଭିତ୍ତିରେ ଯେଉଁଗୁଡ଼ାକ ଦରକାର ସେଗୁଡ଼ାକ ସରକାର କରିଦିଅନ୍ତୁ। ଆମେ 5 ଥର ଆଲୋଚନା ପରେ ନଭେମ୍ବର 19 ତାରିଖ ଦିନ ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସରକାରୀ ଗୃହରେ ଆଲୋଚନା ହେଲା ଯେ ସେମାନେ ଗୋଟେ କମିଟି ଗଠନ କରି ଡିସେମ୍ବର 31 ଭିତରେ କରିବେ। ଏବଂ
ସାର୍, ଏଇ ଯେଉଁ ବାଲେଶ୍ୱର ମେଡ଼ିକାଲ, ତାର ବିଷୟରେ ଯେଉଁ ସମସ୍ୟା ଅଛି, ସେଥିରେ ସେ ପ୍ରତି ଓମସା ଯତ୍ନବାନ ଅଛି?
ଯତ୍ନବାନ ଅଛି।
କ'ଣ କ'ଣ କହିଛନ୍ତି ସରକାରଙ୍କୁ?
ନାଇଁ, ଆମେ ଯେଉଁ ଆମର ଅଧାରୁ ଅଧା ଡାକ୍ତର ଏଠି ଅଛନ୍ତି।
ନିଶା ଡାକ୍ତର ନାହାନ୍ତି, ଯାହା କରେ।
ନିଶା ଆସିଗଲା। ସେଇଟା ମୋ ସ୍ତରରେ ମୁଁ କରିକି ସଚିବ, ମୁଁ ଯେତେବେଳେ ଆଲୋଚନା ହୁଏ, ସ୍ୱାସ୍ଥ୍ୟ ସଚିବ କହନ୍ତି, ତୁମେ କ'ଣ ବାଲେଶ୍ୱର ଜିଲ୍ଲା ସମ୍ପାଦକ କି? ତୁମେ ପରା ରାଜ୍ୟର। ହଁ, ବର୍ତ୍ତମାନ 2 ଜଣ ଏନେସ୍ଥେସିଆ, ଜଣେ 15 ବର୍ଷ ଧରି ଛୁଟି ନେଇଥିଲା ନୀଳଗିରିରୁ ନିଶା ଡାକ୍ତର, ହଁ, ତା ପ୍ରତି ବର୍ତ୍ତମାନ ଆକ୍ସନ୍ ହେବ। ସେ ଜାଗାରେ ଗୋଟେ ଦିଆଗଲା, ଏଠି ଦ୍ୱିତୀୟ ନିଶା ଦିଆଯାଇଛି।
ଯାହା ହଉ, ଏଇଟା ଗୋଟେ ବହୁତ ବଡ଼
ଏବେ ଆଉ ଗୋଟେ ଆଖି ଡାକ୍ତର ଆସିଛନ୍ତି, ଜଣେ ପ୍ୟାଥୋଲୋଜିଷ୍ଟ ଆସିଛନ୍ତି, ଏଇଠି LTRM ଜଣେ ଆସିଛନ୍ତି, 8ରୁ 10 ଜଣ ଡାକ୍ତର ବର୍ତ୍ତମାନ ଏଇଠି ଅଛନ୍ତି।
ଇଏ ଗଲା ଡାକ୍ତର ସମସ୍ୟା କଥା।
ଡାକ୍ତର ସମସ୍ୟା।
ଆଉ କ'ଣ ଭିତ୍ତିଭୂମିର ଅଛି ଯାହାକୁ ଆଖି ଦୃଶ୍ୟା ମାନେ ବା ଜରୁରୀକାଳୀନ ଭିତରେ କରାଯିବା ଦରକାର?
ଆମର ICU ଡାକ୍ତର ପାଇଁ, ICU ପାଇଁକି ଡାକ୍ତର ନାହାନ୍ତି, ସେ କଥା କୁହାଯାଇଛି। ଏବଂ ଆମର ମେଡ଼ିସିନରେ ଡାକ୍ତର ଅଭାବ ଅଛି ଏବଂ ଷ୍ଟାଫ୍, ସେ କଥା ବି ମନ୍ତ୍ରୀକି ମୁଁ କହିଛି। ପାରାମେଡ଼ିକ୍ ଷ୍ଟାଫ୍ ବହୁତ କମ୍, ଫାର୍ମାସିଷ୍ଟ କହିଲା ପରେ ଏଥର ପ୍ରମୋସନରେ ଓଡ଼ିଶାରେ ସବୁଠୁ ହାଏଷ୍ଟ ବାଲେଶ୍ୱରକୁ ଦେଇଛନ୍ତି।
ଆଚ୍ଛା, ଏଇଥର ଦିଆଯାଇଛି।
ପ୍ରମୋସନରେ ଆସିଛନ୍ତି, ଭର୍ତ୍ତି ହେଇଗଲା।
ଡାକ୍ତର
ମାତ୍ର 17 ପୋଷ୍ଟରୁ ମାତ୍ର 4 ଜଣ ଫାର୍ମାସିଷ୍ଟ ମାନେ ଏଠି କାମ କରୁଥିଲେ, ଦିଆଯାଇଛି।
ସରକାର ଯେଉଁ କହିଲେ 5000 ଡାକ୍ତର ଆପଏଣ୍ଟମେଣ୍ଟ କଲେ, ଆମ ଭାଗ କେତେ ପଡ଼ିବ?
ନାଇଁ, ଆମ ଭାଗରେ ପଡ଼ିବ କ'ଣ, ସେ ତ ଷ୍ଟେ ହେଇକି ଅଛି।
ଓ, ତାହେଲେ ଏବେ ହେଇପାରିବ ଆଚ୍ଛା, ଆମର ଯେଉଁ କଥା ହେଇଥିଲା ସେ ଯେଉଁ ରୋଗୀ କଲ୍ୟାଣ ସମିତି ବୈଠକରେ, ଯେତେବେଳେ ବିଧାୟକ ନୀଳଗିରି
ହେଇପାରିବ ନାହିଁ। ସମସ୍ତେ ଥିଲା,
ସେ ବେଶୀ ଦାବି କରିଥିଲେ ସେ ବିଷୟରେ, ଯେଉଁ ଫ୍ରିରେ ମାଗଣାରେ ଯେଉଁ ଡାୟାଲିସିସ୍ ପାଇଁ ଯେଉଁ ଗାଡ଼ି ଯିବା କଥା, ସେ ଗାଡ଼ି ଜିଲ୍ଲା ସାରା ସର୍ଭିସ୍ ଦେଉଛି ନା କେବଳ ଗୋଟିଏ ଦୁଇଟା ବ୍ଲକ?
ନଥିଲି ମୁଁ। ନାଇଁ, ସର୍ଭିସ୍ ପୁରା ଜିଲ୍ଲା ସାରା ସର୍ଭିସ୍।
କ'ଣ ସେଇଟା ଟିକେ ରୋଗୀ ଜାଣିବା
ଆସିଗଲାଣି। ସେ ତ ପ୍ରଥମେ ଆମେ RTOଙ୍କ ଥ୍ରୁରେ କଣ୍ଟ୍ରାକ୍ଟ ନେଇକି ନେଉଥିଲୁ। ଏବେ ମାନ୍ୟବର ରାଜ୍ୟସଭା ସାଂସଦ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କର ପାଣ୍ଠିରୁ, MP lead ପାଣ୍ଠିରୁ ଗୋଟେ ନୂଆ ଗାଡ଼ି ଆସିଲା, ବହୁତ ଶୀଘ୍ର ଚାଲିବ, ଜିଲ୍ଲା ଯାକ ଚାଲିବ।
ନାଇଁ, ସେଇଟାର ପ୍ରୋସିଜିଓର କ'ଣ? ଧରି ନିଅନ୍ତୁ ଜଣେ ଡାୟାଲିସିସ୍ କରିବେ, କ'ଣ କରିବେ ସିଏ?
ପ୍ରଥମେ କଟକ ମେଡ଼ିକାଲ କଲେଜରେ ତାକୁ ଡାୟାଲିସିସ୍ ଆଡ଼ଭାଇଜ ହେଇଥିବା ଦରକାର। ଯେହେତୁ ଆମର ବାଲେଶ୍ୱର ମେଡ଼ିକାଲ କଲେଜରେ ନେଫ୍ରୋଲୋଜିଷ୍ଟ ନାହିଁ, ଆସିଲେ ଏଠି ମାଗଣା।
ନାଇଁ, ସେଠୁ ସେ ତାକୁ ଆଡ଼ଭାଇସ୍ କଲେ, କଲା ପରେ ସେ ଲୋକକୁ ସେ କେମିତି ଜାଣିବ ଯେ ଏଇ ଗାଡ଼ିଟି ମୋତେ ଆସିବ ନେବ ବୋଲି?
ନାଇଁ, ସେଟା ସିଷ୍ଟମ୍ କରାହେଇଛି। ତାଙ୍କେ ସିଏ ପ୍ରଥମ ଥର ଏଠିକି ଆସିବେ, ରେଜିଷ୍ଟ୍ରି କରିଦେଇଯିବେ, ତାଙ୍କ ମୋବାଇଲ ନମ୍ବର ରଖାଯିବ, ସ୍ଲଟ୍ ଯେମିତି ଆମର କୋଭିଡ଼ ସମୟରେ ଭ୍ୟାକ୍ସିନ୍ ଦିଆଯାଉଥିଲା, ସ୍ଲଟ୍ ଅନୁଯାୟୀ ତାକୁ ଡକାଯିବ। ସେଇ ସ୍ଲଟ୍ ଅନୁଯାୟୀ ଯେଉଁ ଏରିଆରେ ଥିବ ସେଇଠିକି ଗାଡ଼ି ଯିବ।
ଆଚ୍ଛା, ଯଦି ବାହାରେ ଧର ଘରୋଇ ଭାବେ ଡାକ୍ତର ଯଦି ସଜେଷ୍ଟ କରିଥିବେ ତାଙ୍କୁ, ତାହେଲେ ସେ କ'ଣ
ହବ କିଛି ଯେକୌଣସି ନେଫ୍ରୋଲୋଜିଷ୍ଟ ସଜେଷ୍ଟ କରିଥିଲେ ଏଠି ମାଗଣାରେ ହବ।
ମାଗଣାରେ ତାଙ୍କୁ ମାଗଣା ମାନେ ତାକୁ ନବା ଆଣିବା ବି ମାଗଣା?
ମାଗଣା, ନବା ଆଣିବା ବି ମାଗଣା।
ତେଣୁ ଦର୍ଶକ ବନ୍ଧୁ, ଯଦି ଏମିତି କୌଣସି ରୋଗୀ ଆପଣଙ୍କର ଚିହ୍ନା ଜଣାରେ ଅଛନ୍ତି, ତାହେଲେ ତାଙ୍କୁ ଟିକେ ସୂଚନା ବି ଦିଅନ୍ତୁ ଯେ ଡାୟାଲିସିସ୍ ପାଇଁ ଆଉ ଖର୍ଚ୍ଚ ହେବନି ପଇସା। ସରକାରଙ୍କ ତରଫରୁ ମାଗଣାରେ ନେବା ଆଣିବା ସୁବିଧା ସହିତ ଡାୟାଲିସିସ୍ ମଧ୍ୟ କରାଯାଉଛି। ଇଏ ମଧ୍ୟ ବାଲେଶ୍ୱରରେ ହେଇପାରୁଛି, ତା ମଧ୍ୟ ସୁଯୋଗ ନିଅନ୍ତୁ, ସୋରରେ ବି ଅଛି।
ନାଇଁ, ସୋରରେ ବି ଅଛି। ସୋର ବି ହଉଛି।
ତାହେଲେ ବହୁତ ଭଲ କଥା ଏ କଥା ହେଇପାରୁଛି। ସାର୍, ଆମେ ବାଲେଶ୍ୱର ମେଡ଼ିକାଲରେ ଆଉ ଯେଉଁ ଭିତ୍ତିଭୂମିର ଯେଉଁ ଅଭାବ ଥିଲା, ତା ପୂରଣ ହେଇଗଲାଣି?
ନାଇଁ, ମାନ୍ୟବର ବିଧାୟକ ଆସିକି ରିଭ୍ୟୁ କରି ତାର ଗୋଟେ ବ୍ଲୁ ପ୍ରିଣ୍ଟ କରିକି ଦେଇଛନ୍ତି। ସେ କହିଛନ୍ତି ମୁଁ ସବୁଠୁ ଅଧିକା ଆଣିବି। ଆମେ ବି ତାଙ୍କ ସହିତ ଥିଲୁ, କ'ଣ କ'ଣ ଦରକାର ଗୋଟେ ମିଟିଂ ହେଇଛି ଏବଂ ଆମର ଆବଶ୍ୟକତା ସବୁ କଥା ସେ କରିଛି।
ତାହେଲେ ଯାହା ହଉ ଯେ ଯଦି ଦର୍ଶକ ବନ୍ଧୁ ଆପଣ ଜାଣୁଛନ୍ତି ଯେ ବିଧାୟକ କେତେ ଇଣ୍ଟରେଷ୍ଟ ନେଉଛନ୍ତି ଯେ ଏଇ କାମକୁ କେମିତି ଲୋକମାନେ ସେବା ପାଇବେ, ତାହେଲେ ତ ୟାଠୁ ଭଲ କଥା ଆଉ ବୋଧେ କିଛି ନଥାଇପାରେ। ଟିକେ ବ୍ୟକ୍ତିଗତ କଥା ହେବା। ଆପଣଙ୍କ ଘର କେଉଁଠି ସାର୍?
ଭୋଗରାଇ।
ଓହୋ, ଆପଣ ବାଲେଶ୍ୱରିଆ?
ହଁ।
ଓହୋ, ସେଇଥିପାଇଁ ଟିକେ ବେଶୀ ଆଗ୍ରହ ରହିଯାଇଛି ନା? ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଆଉ ମା ଅଛନ୍ତି କେବଳ, ଆଉ ଭାଇ ଏକ୍ସପାୟାର୍ଡ଼ କରିଯାଇଛି, ବଡ଼ ଭାଇ, ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଆପଣଙ୍କର?
ମୋର ଝିଅଟେ ପୁଅଟେ।
ଡାକ୍ତରୀ ବୋଧେ ପଢ଼ୁଛନ୍ତି?
ଡେଣ୍ଟାଲ ପଢ଼ୁଛି ଝିଅ।
ଡାକ୍ତର ତ ପଢ଼ୁଛନ୍ତି।
ହଁ, ପୁଅ ହାଇସ୍କୁଲ ପଢ଼ୁଛି।
ଏ ଡାକ୍ତରଙ୍କ ଛୁଆ କାହିଁ ଡାକ୍ତର ହୁଅନ୍ତି?
ନାଇଁ, ମୁଁ ସେମାନଙ୍କୁ ଆଦୌ ପ୍ରଭାବିତ କରିନଥିଲି। ସେମାନେ ତାଙ୍କ ମନରେ ପ୍ରଭାବିତ ହେଇଥିଲେ। ପରିବାରର ମୋ ମିସେସ୍ ପୁରା ନେଗେଟିଭ ଡାକ୍ତରମାନଙ୍କୁ, କାରଣ ମୁଁ ଯେଉଁ
କେମିତି ହବ? ଆପଣ ତ ଦିନ ସାରା ରାତି ସାରା କେତେବେଳେ ପଡ଼ିଲେ ତ ଡାକ୍ତରଖାନାରେ।
ମୁଁ ଯୁଆଡ଼େ ଯୁଆଡ଼େ ରହିଛି, ନିପଟ ମଫସଲ ଅଞ୍ଚଳରେ ରହିଛି। ମୁଁ ଜିଲ୍ଲା ହେଡ଼କ୍ୱାର୍ଟରକୁ 2018 ମସିହାରେ ଜିଲ୍ଲା ହେଡ଼କ୍ୱାର୍ଟର ରାଜପୁରକୁ ଗଲି। ତା ଆଗରୁ ସବୁ ରୁରାଲ।
ରୁରାଲରେ ସେବା।
ପ୍ରଥମ ମୋର ଚାକିରି ଆରମ୍ଭ ହୁଏ ନବରଙ୍ଗପୁରର ଝରିଗାଁରେ, ଆଜି ବି ଯେଉଁ ଅଞ୍ଚଳକୁ ଗାଡ଼ି ଯାଇପାରୁନି, ସେଠି 3 ବର୍ଷ। ତାପରେ ମୟୂରଭଞ୍ଜର କୁଆମରାରେ 3.5 ବର୍ଷ, ତାପରେ ରୂପସା, ତାପରେ ରେମୁଣା, ତାପରେ ଯାଜପୁର, ପୁଣି ଜିଲ୍ଲା ହେଡ଼କ୍ୱାର୍ଟର ବାଲେଶ୍ୱର ରହିଲି।
ରହିଗଲେ।
ଯେଉଁଠି ରହିଛି ସେଇଠି ରହିଛି। କେତେବେଳେ ମନୋମାଳିନ୍ୟ ହେଲେ ଲୋକ, ଯେହେତୁ ମୁଁ ଏକା ଥାଏ, ସମସ୍ତଙ୍କୁ ପୁରାଟା କଭର ନ କରିପାରିଲେ ଲୋକ ବିରକ୍ତ ମଧ୍ୟ ହେଇଛନ୍ତି, ଗାଳି ଗୁଲଜ ମଧ୍ୟ ଦେଇଛନ୍ତି। ପୁଣି ଏତେ ମମତା ରୋଗୀମାନଙ୍କର ଥାଏ, ମୁଁ ଆପଣମାନେ କହିପାରିବି ମୋ ଆଖିରେ ଲୁହ ଅଛି। ସେମାନେ ମୁଁ କାହାକୁ କିଛି ନ କହିଲେ ମଧ୍ୟ ବହୁତ ସମୟରେ ଆସି ମୋ ଗୋଡ଼ ଧରି କ୍ଷମା ମଧ୍ୟ ମାଗିଛନ୍ତି। ସେଇ ଦୃଷ୍ଟିରୁ ମିସେସ୍ କୁହେ, ତୁମେ ତ ସବୁବେଳେ ଗାଳି ଫାଳି ଶୁଣିଲ, ତୁମେ ଖାଲି ସେବା କଲ, ମୋ ଛୁଆଟାର ଜୀବନ ମଧ୍ୟ।
ଆଚ୍ଛା, ଆପଣଙ୍କ ଝିଅ ସେ କେଉଁ ଭଳିଆ ଡାକ୍ତର ହେବ? ଡକ୍ଟର ସଞ୍ଜୀବ ପ୍ରଧାନ ଭଳି ହେବ ନା ଏଇ ଯେଉଁ କମ
ବେଶୀ ହେବ ମୋଠୁ। She is very much dedicated. ତା ମା ଯେତେବେଳେ କହିଲା ବହୁତ ପାଠ ଅଛି ଯେଉଁଠି ପଇସା ହେଇପାରିବ, କହିଲା ମୁଁ ଯେଉଁଠି ଦେଖିଛି ଯେଉଁ ସ୍ତରର ରୋଗୀକୁ ମୋ ବାପା ଚିକିତ୍ସା କରନ୍ତି ଏବଂ ବାପା 100 ଡାକ୍ତର ଦେଇଥିଲେ, ସନ୍ଧ୍ୟାବେଳକୁ 50 ଟଙ୍କା ମଧ୍ୟ ହେଇନଥାଏ ଦରମାରେ ଜୀବନଯାକ ସେ ରହିଛନ୍ତି। ଏବଂ ମୋ ବାପାର ଆଦର୍ଶ ଗରିବ ଲୋକଙ୍କ ପାଇଁ କରିବା, ଆଉ ମୋର ଯେଉଁ ଜେଜେବାପା ଥିଲେ ସେ ମଧ୍ୟ ହୋମିଓପାଥି ଡାକ୍ତର ଥିଲେ, ଘରେ ଘରେ ବୁଲି ବିନା ପଇସାରେ ଚିକିତ୍ସା କରୁଥିଲେ। ମୁଁ ସେଇଭଳିଆ ଡାକ୍ତର ହେବି।
ତାମାନେ ସିଏ ପୁରା ବାପାଙ୍କ ପ୍ରତି ସମର୍ପଣ।
ଏକଦମ।
ଆଚ୍ଛା, ଆପଣଙ୍କ ପରିବାର କିଏ ଡାକ୍ତର ଥିଲେ ନା ଆପଣଙ୍କର ଏମିତି ହଠାତ୍?
ନାଇଁ, ମୋ ବାପା ହୋମିଓପାଥି ଡାକ୍ତର ଥିଲେ। ମୋ ବାପାଙ୍କର କକା ପୁଅ ଭାଇ, ମାଉସୀ ପୁଅ ଭାଇ ହେଉଛନ୍ତି ସିଟି କ୍ଲିନିକ୍।
ହୁଁ ହୁଁ ଓହୋ, ତା ମାନେ ଆପଣ ପରିବାରରେ ଡାକ୍ତର ଥିଲେ, ସେଇଠୁ ଆପଣଙ୍କ
ଆପଣ ଜାଣିଥିବେ କି ନାହିଁ, ବାଲେଶ୍ୱର ଜିଲ୍ଲାର ବିଦ୍ୟାନଗରୀ ଯେଉଁଟା କୁହନ୍ତି ଫୁଲବଣୀ ବୋଲିକି, ଆମେ ସେଇଠୁ।
ଆମ ଘରେ ଆପଣ ଦେଖିବେ ଓଡ଼ିଶାରେ ଯଦି ଡାକ୍ତର ଅଛନ୍ତି, ଯୋଉଠି ଦେଖିବେ ଭୋଗରାଇରେ ସେ ଫୁଲବଣୀରେ ଜଣେ ଥିବେ। ଖାଲି ଡାକ୍ତର ନୁହେଁ, ବଡ଼ ବଡ଼ ଲୋକମାନେ ମଧ୍ୟ ଭୋଗରାଇରେ ଅଛନ୍ତି। ଆଚ୍ଛା, ଏବେ ଯେଉଁ ପିଲାମାନେ ଆସୁଛନ୍ତି ନୂଆ ନୂଆ ଏ ଚାକିରି ପ୍ରଫେସନକୁ ଆସୁଛନ୍ତି, ଡାକ୍ତର ହେଉଛନ୍ତି, ସେମାନେ କ'ଣ ଦେଖୁଛନ୍ତି ତାଙ୍କୁ? ସେମାନେ ଟଙ୍କା ପ୍ରତି ବେଶୀ ଲୋଭ ଆସକ୍ତି ଅଛି ନା ସେବା ପ୍ରତି ଆସକ୍ତି ଅଛି?
ନାଇଁ, ଆସକ୍ତି ତ ଏତେ ଆଗ୍ରହ ନାହିଁ। ମୁଁ ସଚୋଟ ଭାବରେ କରିବି, ଆମେ ଯେମିତି ଥିଲୁ ଏତେ ଆଗ୍ରହ ନାହିଁ, କିନ୍ତୁ ଆମର ସିନିୟରମାନଙ୍କର ଦାୟିତ୍ୱ ମଧ୍ୟ ରହିଛି। ଏ ଯଦି ସରକାର ଚାକିରିକି ଆସିଛୁ, ଏଠି ସେବା ଟିକେ କରିବାକୁ ପଡ଼ିବ, ଏ ସୁନିଶ୍ଚିତ। ଏବଂ ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ଦାବି ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିବା, ଆଲୋଚନା କରିବା, ଦାବି ଆସ୍ତେ ଆସ୍ତେ ପୂରଣ ହେବ, କିନ୍ତୁ ଆମେ ଲୋକମାନଙ୍କ ପାଖରେ ଆମର କର୍ତ୍ତବ୍ୟ ପ୍ରତି ଉତ୍ତରଦାୟୀ ରହିବା ଉଚିତ।
ଏଇ ଶେଷ ପ୍ରଶ୍ନ ଟିକେ ରହିବ, ଟିକେ ଅଡ଼ୁଆ ଯଦିଓ ତଥାପି ଟିକେ କହିଦେଉଛି। ଏଇ ଯେଉଁ ନୂଆ ପିଲାମାନେ, ସେ ଭକ୍ତର ଭଗବାନ ହେବେ, ମାନେ ରୋଗୀମାନଙ୍କ ପାଇଁ ଭଗବାନ ହେବେ ନା ସେ ବ୍ୟବସାୟୀ ଭଗବାନ ହେବେ, ତାମାନେ ଯେଉଁ ମେଡ଼ିସିନ କମ୍ପାନୀ ମାନଙ୍କର ଭଗବାନ ହେବେ?
ନା, କମ୍ପାନୀ ତ ବନ୍ଦ ହେଇଗଲାଣି, ଆଉ କମ୍ପାନୀ ବନ୍ଦ ନାହିଁ, ସରକାର ସବୁ ବନ୍ଦ ବନ୍ଦ କରିଦେଲେ।
ସେ ଡାକ୍ତରଖାନାରେ ବନ୍ଦ ହେଇଯାଇଛି, ତଥାପି ଡାକ୍ତରଖାନାରେ ପଛପଟରେ ଟିକେ ଗାଡ଼ି ଦେଇଯାଉଛି।
ମୋର ଆଦୌ
ନାଇଁ, ଆପଣଙ୍କ କଥା ତ
ନାଇଁ, ମୋର ଆଦୌ ଏକ୍ସପିରିଏନ୍ସ ମୁଁ ଜାଣିବି ନାହିଁ ସେସବୁ।
ନାଇଁ, ଟିକେ
କାରଣ ମୁଁ ମୁଁ ସେ ଇଏକୁ ପଶେ ନାହିଁ। ମୋତେ ତ ବାଲେଶ୍ୱରରେ ବହୁତ ଗାଁ ଗହଳିର ଔଷଧ ଦୋକାନୀମାନେ ଡାକନ୍ତି, ଏକ ତ ସମୟ ଦେଇପାରେନି ଏବଂ ମୋର ପ୍ରାକ୍ଟିସ୍ ପ୍ରତି ମଧ୍ୟ ଆଗ୍ରହ ନାହିଁ।
ଆମେ ଯେତେବେଳେ ଯାଇକରି ଟିକେ ଓପିଡ଼ିରେ ଯଦି ଛିଡ଼ା ହେଇଗଲୁ, ତାହେଲେ ସେଠି ଯିଏ ଆଟେଣ୍ଡାଣ୍ଟ ଥିବେ, ସିଏ ଯେଉଁ ଡାକ୍ତର ବା ତାଙ୍କର କିଏ ସବୁ ଲୋକ ଥିବେ, ସେ କୌଣସି ପ୍ରକାର ତାକୁ ବାହାର କର, ସେ ନହେଲେ ଏମିତି ଡାକ୍ତର କହୁଛନ୍ତି, ଆଜ୍ଞା ଆପଣମାନେ ଛିଡ଼ା ହେଲେ ଆମେ କାମ କରିପାରିବୁନି, ଆମେ ବନ୍ଦ କଲୁ କାମ।
କନସିୟସ୍ ହେଇଯାନ୍ତି।
ତେଣୁ ବାଧ୍ୟ ହେଇକି ଲୋକ ଯେହେତୁ ଅଛନ୍ତି, ତେଣୁ ଆମେ ପଳେଇ ଆସୁ। ଆପଣ ଦେଖିଛନ୍ତି, ଜାଣିନାହାନ୍ତି, କିନ୍ତୁ ଡାକ୍ତରମାନେ ଏବେ ବି କମ୍ପୋଜିସନ୍ ନୁହେଁ, କମ୍ପାନୀ ଲେଖୁଛନ୍ତି।
ସେମାନଙ୍କୁ ପରିବର୍ତ୍ତନ ହେବା ଉଚିତ।
ସେମାନଙ୍କୁ କେମିତି କରାଯିବ?
ନାଇଁ, ଆଡ଼ମିନିଷ୍ଟ୍ରେଟିଭ ଛାଟ ତ ଅଛି। ଏଇ କଥା ପାଇଁ ଯାଜପୁରରେ ଡାଇରିଆ ସମୟରେ ଜଣେ ଡାକ୍ତରଙ୍କୁ ସସ୍ପେଣ୍ଡ କରାହେଇଛି। ତା ପରଦିନ ଆମର ଆଲୋଚନା ଥିଲା, ସ୍ୱାସ୍ଥ୍ୟ ସଚିବ ପଚାରିଲେ, ଏ ବିଷୟରେ ଆପଣଙ୍କର ମତାମତ କ'ଣ? ଆମର ସଭାପତି, ମୁଁ ତ କହିଲିନି, ହସିଦେଲି। ସଭାପତି କହିଲେ, ଭୁଲକୁ ଆମେ କେବେ ବି ପ୍ରଶ୍ରୟ ଦେବୁ। ଏବଂ ଲାଷ୍ଟ ଡିସ୍କସନ୍ରେ ମନ୍ତ୍ରୀ ଯେତେବେଳେ କହିଲେ ଟିକେ ପାଳି ସିଷ୍ଟମ୍ ବନ୍ଦ କରିବାକୁ କୁହନ୍ତୁ, ନିଶ୍ଚିତ ଆମେ ଘୋର ବିରୋଧ କରୁଛୁ। ଆପଣ CDM ମାନଙ୍କୁ କୁହନ୍ତୁ, କଠୋରରୁ କଠୋରତମ ଦଣ୍ଡ ଦିଅନ୍ତୁ।
ଏଇ ଯେଉଁ ଏମ୍ସର ଡାକ୍ତରମାନେ, ସେମାନେ ତ କେବେ ପ୍ରାକ୍ଟିସ୍ କରନ୍ତି ନାହିଁ।
ଆଜ୍ଞା। ଆଜିକାଲି କଲେଣି।
ନା, କଲେଣି ବହୁତ କମ୍, ମାନେ ଏକଦମ କମ୍। ତାଙ୍କର ଭୟ ଅଛି ସରକାରଙ୍କ ପ୍ରତି, ତାଙ୍କର ତ୍ୟାଗ ଅଛି ଲୋକମାନଙ୍କ ପ୍ରତି। ଆମ ଡାକ୍ତର, ଓଡ଼ିଶାର ଡାକ୍ତରମାନେ ସେମିତି ଟିକେ କରନ୍ତିନି?
କରିବେ।
କରିବେ ତ?
କରିବେ।
ଓମସା ନିଶ୍ଚିତ ଏ ପ୍ରତି।
ନିଶ୍ଚିତ ଏ ବିଷୟରେ କରିବ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଓମସାର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଡକ୍ଟର ସଞ୍ଜୀବ କୁମାର ପ୍ରଧାନଙ୍କ ପାଖରୁ କିଛି ପ୍ରତିଶ୍ରୁତି ମଧ୍ୟ ଆପଣ ପାଇଲେ। ସଂଘ କହୁଛି ଲୋକମାନଙ୍କ ପ୍ରତି ସେ ଅଧିକ ଯତ୍ନବାନ ଅଛନ୍ତି। କିନ୍ତୁ ମୁଁ ଏଇଠି ଦର୍ଶକ ବନ୍ଧୁ ଆପଣମାନଙ୍କୁ କହିବି, ଯେଉଁ ନୂଆ ନୂଆ ଡାକ୍ତରମାନେ ଆସୁନାହାନ୍ତି, ସେମାନଙ୍କୁ ସଚେତନ କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର ଅଛି। ସେମାନେ କେମିତି ଚାପମୁକ୍ତ ଭାବେ କାମ କରିପାରିବେ, ସେମାନେ କେମିତି ତାଙ୍କ ଦାୟିତ୍ୱକୁ ସଠିକ୍ ଭାବେ ତୁଲେଇ ପାରିବେ, ସେମାନେ କେମିତି ଜଣେ ଜଣେ ଡକ୍ଟର ସଞ୍ଜୀବ କୁମାର ପ୍ରଧାନ ହେଇପାରିବେ, ତାର ଦାୟିତ୍ୱ ମଧ୍ୟ ଆପଣଙ୍କର ଅଛି। ଆଉ ସେଇ ନୂଆ ଡାକ୍ତରମାନଙ୍କୁ ମୁଁ ଆହ୍ୱାନ କରିବି ଯେ ଆପଣ ଓଡ଼ିଶାରେ କିଛି ଏମିତି ଡାକ୍ତର ଅଛନ୍ତି ଯିଏ ଆପଣଙ୍କ ଉଦାହରଣ ମଧ୍ୟ ସାଜିପାରନ୍ତି। ସେ ସମ୍ବଲପୁର ଡାକ୍ତର ହୁଅନ୍ତୁ, ନହେଲେ ସେ ବାଲେଶ୍ୱର ଡାକ୍ତର ହୁଅନ୍ତୁ, ଯେଉଁଠି ବି ହଉ, ଭଲ ଲୋକଙ୍କ ପାଇଁ ସବୁବେଳେ ସବୁ ଲୋକଙ୍କର ଆଖି ଭଲରେ ପଡ଼େ। ତେଣୁ ଆପଣ ମଧ୍ୟ ଭଲ ଡାକ୍ତର ଖୋଜନ୍ତୁ ଆଉ ଡାକ୍ତରମାନେ ମଧ୍ୟ ଭଲ ସେବା କରନ୍ତୁ। ମୁଁ ଧନ୍ୟବାଦ ଦେବି ସାର୍, ଯାହା ହଉ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଆଉ ବହୁତ ଭଲ କଥା କହିଲେ। ଆଉ ଡାକ୍ତରମାନଙ୍କ ପ୍ରତି ଯିଏ ଭୁଲ କାମ କରିବ ତାଙ୍କ ପ୍ରତି ଆପଣଙ୍କର ଟିକେ ବି ସହାନୁଭୂତି ନାହିଁ ବୋଲି ଏଥିରୁ ଜଣାପଡ଼ିଲା। କେବଳ ଆପଣଙ୍କର ନୁହେଁ, ଆପଣଙ୍କ ସଂଗଠନ ଇଏ ହେଉଛି ଦାୟିତ୍ୱ।
ସଂଗଠନ ମଧ୍ୟ।
ଧନ୍ୟବାଦ ସାର୍, ଯାହା ହଉ ଆସିଲେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଦର୍ଶକ ବନ୍ଧୁ, ଆଜି ପଡ଼କାଷ୍ଟକୁ ଏଇଠି ରଖିବା। ପୁଣି ଆଉ ଏକ ଅଧ୍ୟାୟରେ ନୂଆ ଏକ ଅତିଥି ଆଉ ନୂଆ ଏକ ପ୍ରସଙ୍ଗ ସହିତ ଆପଣଙ୍କ ସହିତ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।